ରାଜ୍ୟରେ ଥିବା ଜାତୀୟ ରାଜପଥ ପ୍ରକଳ୍ପର ଗତି ଏବଂ କେବେ ଶେଷ ହେବ ସେନେଇ ସମୀକ୍ଷା କରାଯାଇଛି। ଚଳିତ ବର୍ଷ କେନ୍ଦ୍ର ସରକାର 13,000 କୋଟି ଟଙ୍କାର ନୀତିଗତ ଅନୁମୋଦନ ଦେଇଛନ୍ତି। ଦ୍ରୁତ ଗତିରେ କାମ ସାରିବା ପାଇଁ ଚୁକ୍ତି କରାଯାଇଥିବା ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେପ୍ଟେମ୍ବର ସୁଦ୍ଧା 2000 କୋଟି ଟଙ୍କାର ରାସ୍ତା କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପୁରା ବର୍ଷରେ ସମ୍ପୂର୍ଣ୍ଣ ଟଙ୍କା ଖର୍ଚ୍ଚ ହେବ ଏବଂ ଏହାର ଏକ ରେକର୍ଡ ପ୍ରସ୍ତୁତ କରାଯିବା ପାଇଁ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। 2036 ଏବଂ 47କୁ ଆଖିରେ ରଖି ସବୁ ପ୍ରମୁଖ ଅଞ୍ଚଳ, ବାଣିଜ୍ୟ ଅଞ୍ଚଳ ଏବଂ ବନ୍ଦରକୁ ଯୋଗାଯୋଗ କରିବା ପାଇଁ ଯୋଜନା ହୋଇଛି। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କଟକ ସମ୍ବଲପୁର ରାସ୍ତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଥିରେ ଯେଉଁ ଏଜେନ୍ସି କାମ କରିଥିଲା, ସେ ଏଜେନ୍ସିର ଆର୍ଥିକ ଦୁର୍ବଳ କାରଣରୁ କାମ ବିଳମ୍ବ ହୋଇଥିଲା। ଚଳିତ ବର୍ଷ ଶେଷ ସୁଦ୍ଧା ରାସ୍ତା କାମ ଶେଷ ହେବ ବୋଲି କହିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ।
ଚଳିତ ବର୍ଷ କେନ୍ଦ୍ର ସରକାର ଆମକୁ 13,000 କୋଟି ଟଙ୍କାର ନ୍ୟାସନାଲ୍ ହାଇୱେ ତାର ସାଙ୍କସନ୍ ଦେବା ପାଇଁ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇସାରିଛନ୍ତି ଏବଂ ସେଥିରେ କଣ୍ଡିସନ୍ ଅଛି କାମର ସ୍ପିଡ଼ ବଢ଼େଇବା ଆମେ ଏବଂ ସେପ୍ଟେମ୍ବର ସୁଦ୍ଧା ଆମେ ପାଖାପାଖି 2000 କୋଟି ଟଙ୍କାର ରାସ୍ତା କାମ ସାରିବା, ଯେଉଁ ଏକ୍ସପେଣ୍ଡିଚର ଦେଖେଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ଗୋଟେ ଟାର୍ଗେଟ୍ ବି ସେଥିରେ ଯୋଡ଼ି ହେଇଛି।